କଚେରୀ ପାଖକୁ ଯାଇଥିଲୁ ସେଠି ଗରମା ଗରମ ହୋଟେଲରେ ଖାଇବା ପାଇଁ। ଏଠି ଯାଇକି ପ୍ରଥମେ ପଚାରିଲୁ ମାଛ ମିଲ୍ଟା କେତେ ଟଙ୍କା? ସେ 100 ଟଙ୍କା କହିବାରୁ ଆମେ ମଗେଇକି ଆମେ ଖାଇଲୁ ଚାରିଜଣ। ତା ଭିତରେ ସେ ଆସିକି ଜଣେ ପଚାରିଲେ, ପତ୍ରପୋଡ଼ା ଖାଇବ ନା? ଆମେ ନା କହିଲୁ। ପରେ ଆଉ ଥରେ ଆସିଲେ, ଭଲ ହେବ, ଟେଷ୍ଟ ହେବ, ଖାଆନ୍ତୁ। ଆମେ କହିଦେଲେ, ସେ ବାରମ୍ବାର ବାଧ୍ୟ କଲେ, ଆମେ କହିଲୁ ଏଟା ଖାଇଦେବା, ନହେଲେ ଆଉ କେତେ 200-400 ଟଙ୍କା ଥିବ, ଆମେ ଖାଇବା ସାଙ୍ଗ ହେଇକି ସବୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କରିବା ପାଇଁ ଆସିଲୁ, ସେ ପତ୍ରପୋଡ଼ା ପ୍ଲେଟ୍ ଦାମ ହେଉଛି 1400 ଟଙ୍କା କହିଲେ। ତ ଟୋଟାଲ୍ ବିଲ୍ ସେ ବନେଇଥିଲେ 1800 ଟଙ୍କାର ବିଲ୍ ବନେଇଥିଲେ। ଆମେ ପଚାରିଲାକୁ, ନା ତୁମକୁ ଦେବା ପାଇଁ ପଡ଼ିବ, ତୁମେ ପଚାରିଲନି ଖାଇବା ପୂର୍ବରୁ।
ମାଛ ଖାଇଲ 400 1400 ଟଙ୍କାର?
ସେଥିପାଇଁ କହୁଛନ୍ତି ବା, ତୁମେ ଖାଇଛ, ଦେବା ପାଇଁ ପଡ଼ିବ।
କେତେଟା ମାଛ ଖାଇଛ?
ଗୋଟେ ତ ମାଛ ଦେଇଥିଲେ ପତ୍ରପୋଡ଼ା କରିକି। 500 ଗ୍ରାମ ପାଖାପାଖି ହେବ ମାଛଟା।
କଣ ବଡ଼ ରେଷ୍ଟୁରାଣ୍ଟ ନା?
ବଡ଼ ମାନେ ସେମିତି ଛୋଟ, ଏତେ ବଡ଼ ନୁହେଁ। ଝୋପଡ଼ି ମାନେ ଆମର କଚେରୀ ପାଖରେ ଯେ ଗରମ ଗରମ ଛୋଟଟା ଆଉ।
ମାଛ ଭାତ ପରେ ପତ୍ରପୋଡ଼ା ମାଗିଲେ।